ନମସ୍କାର, ମୋ ନାଁ ଆଶୁତୋଷ ନାଥ। ମୁଁ ମେକ୍ ଦାଟ୍ ମୁଭ୍ର ପ୍ରୋପ୍ରାଇଟର। ଆମର ସଂସ୍ଥା 2023ରେ ଆରମ୍ଭ ହୋଇଥିଲା ଆଉ 2.5 ବର୍ଷ ହେଇଗଲାଣି ଏବେ। ଏଇଟା ଆମର ସେକେଣ୍ଡ ଫଙ୍କସନ୍, ମାନେ ଆନୁଆଲ୍ ଫଙ୍କସନ୍ ହିସାବରେ କହିପାରିବା ଆମେ। ଫର୍ଷ୍ଟ ଟାଇମ୍ ଆମେ ଏଠି ଆସିଥିଲୁ, ମେକ୍ that vibe ସାଙ୍ଗରେ ମିଶିକିରି କରିଥିଲୁ। ଆମର ଆଉ ଗୋଟେ ଇଭେଣ୍ଟ ଅଛି ଯେଉଁଥିରେ ବାକି ସବୁ ଆର୍ଟ ଫର୍ମସ୍ ବି ଆମେ ପ୍ରେଜେଣ୍ଟ କରୁ, କିନ୍ତୁ ଓଡ଼ିଶୀର ଫର୍ମ ଯେତିକି କଣ୍ଟେଣ୍ଟ ଆମର ଥିଲା, ଆମେ କହିଲୁ ନା, ଅଲଗା ଅଲଗା କରିବା। ତ ଆମେ ଦୁଇଟା ସେପାରେଟ୍ ଇଭେଣ୍ଟ କଲୁ। ଗୋଟେ ମେକ୍ that vibe କଲୁ ଆମର ମେ ମାସରେ, ଆମର ସେଇଟା 16th ମେକୁ ଥିଲା। ଆଉ ଏଇଟା 13th ଜୁନ୍କୁ ଅଭଙ୍ଗ। ଅଭଙ୍ଗ ନାଁଟା ବି ଆମେ ଦେଲୁ କାହିଁକିନା ଓଡ଼ିଶୀର ଭଙ୍ଗୀର ଗୋଟେ ପାର୍ଟ, ସେଇଟା ଗୋଟେ ନାଁ ସେ ଯେଉଁଥିରେ ଶରୀରର ଗୋଟେ ଗୋଡ଼ ଉପରେ ପୁରା ଦେହର ଭାରଟା ଆସେ। ଆଣ୍ଡ ଫିଲୋସଫିକାଲି ସେଇଟା ବି ଟିକେ ଜଷ୍ଟିଫାଏ କରୁଛି, ଆମର ସରଙ୍କ ଉପରେ ପୁରା ଭାରଟା ଆସିଛି ଅଭଙ୍ଗର। ପ୍ରାକ୍ଟିସ୍, ଯେତେ ଆପଣ ପ୍ରାକ୍ଟିସ୍ କରିବେ, ମୁଁ ନିଜେ ବି ମ୍ୟୁଜିସିଆନ୍, ତ ଏଇ ପାର୍ଟଟା ମୁଁ ବୁଝିପାରେ। ଆମକୁ ଗୋଟେ 3 ମିନିଟ୍ର ଆକ୍ଟ ପରଫର୍ମ କରିବା ପାଇଁ କିମ୍ବା ଗୋଟେ 3 ମିନିଟ୍ର ପିସ୍ ପିଆନୋରେ କିମ୍ବା କିବୋର୍ଡ଼ରେ ପରଫର୍ମ କରିବାକୁ ଆମକୁ at least 20 hours of practice ଲାଗେ। ତ ସେଇଟା ଘଣ୍ଟେ କରି କରିକିରି ଅନ୍ ଡେଲି।
ଚିରାଚରିତ ଧାରାରୁ କିଛି ୟୁନିକ୍ ଆପଣ କରୁଛନ୍ତି କି, ଯଦ୍ୱାରା ତାଙ୍କର ଶୈଳୀ ବା ଉପସ୍ଥାପନା ଇଏଟା ବେଟର ହେଇପାରୁଛି?
ୟାର ଗୋଟେ ଲକ୍ଷ୍ୟ ଆମେ ରଖିଛୁ। ୟାର ଉଦ୍ଦେଶ୍ୟ, ଲକ୍ଷ୍ୟ ଗୋଟେ ଆମେ ରଖିଛୁ। କଳା ଆମ ସମାଜରେ ଯେମିତିଆ ଦେଖିବାକୁ, ଆମେ ଯେମିତିଆ ଦେଖୁ, ଆମର ଯାହା ଭିଜନ୍ ଅଛି କିମ୍ବା ଆମର ଯାହା ପର୍ସପେକ୍ଟିଭ୍ ଅଛି, ଆମେ ଦେଖୁ ଯେ କଳା ଗୋଟେ ହବି ଭଳିଆ ନାହିଁ। ଆମର କିଏ ଯଦି ପରସ୍ୟୁ କରିବାକୁ ଗଲା, ତାହେଲେ କହିଦେବୁ କ'ଣ ପଇସା ମିଳିବ, ଗୋଟେ ଷ୍ଟେବଲ୍ ଜବ୍ କେଉଁଠି ଅଛି? ଆମେ ସେଇ ଜିନିଷଟା ଆମେ ଟିକେ ବ୍ରେକ୍ କରିବାକୁ ଚାହୁଁଛୁ ନା, ଏଇଥିରେ ବି ଷ୍ଟେବିଲିଟି ଅଛି। ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଆସନ୍ତି ଏଠିକି, ପିଲାମାନେ ତ ଅଛନ୍ତି, ବଟ୍ ସେମାନେ ପରେ ଦେଲ୍ ଗେଟ୍, ବଟ୍ ଯେଉଁମାନେ ଏବେ ଆସୁଛନ୍ତି, from the next year we start paying them also. We get more sponsors and we pay them and we find different places for them ଯୋଉଠି ସେମାନେ perform କରିକି they can make them money. And ଆମର ସେମିତିଆ productions ବି ହେଉଛି। It's not just ଗୋଟେ event, ବହୁତ ଗୁଡ଼ିଏ ହେଉଛି ସେଇଟା। That's what we're doing with Make That Move.
ମୁଁ ସୁରେନ୍ଦ୍ର ମହାପାତ୍ର। ମୁଁ ଗୁରୁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର ଷ୍ଟୁଡେଣ୍ଟ। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର 87 ବ୍ୟାଚ୍ ବା ଆମର ପ୍ରଥମ ବ୍ୟାଚ୍ ଆମେ ଆଜ୍ଞା।
କ'ଣ କହିବେ ଆଜିର?
ନାଇଁ, ଆମର ଏ ମେକ୍ ଦାଟ ମୁଭ୍ ତ ନୂଆ ଅନୁଷ୍ଠାନ, ତଥାପି ସେକେଣ୍ଡ ବର୍ଷ ହେଲା ଏଇଟା, 2 ବର୍ଷ ହେଲା। ହଁ, ନଅରକଣ୍ଟାରେ ଏ ସ୍କୁଲଟି ହେଇଛି। ଏହାର ଅର୍ଗାନାଇଜର ଅଛନ୍ତି ଶ୍ରୀମତୀ ପ୍ରଣତି ମିଶ୍ର। ଭଲ ଅର୍ଗାନାଇଜେସନଟିଏ। ଏଠି ମଧ୍ୟ ଏସି ଫେସି ସବୁ ସିଷ୍ଟମ୍ ରହିଛି। ଆମର ଓଡ଼ିଶୀ ଡାନ୍ସ, ଫାଇନ୍ ଆର୍ଟ ଏବଂ ଯୋଗ, ଟେବୁଲ୍ ଟେନିସ୍, କିବୋର୍ଡ଼, ଏମିତି ଆଉ ଚେସ୍, ବହୁତ ପ୍ରକାର ଶିକ୍ଷା ଦିଆଯାଉଛି। ଟିଚର ମାନେ ମଧ୍ୟ ଅଛନ୍ତି। ଭଲ ଅନୁଷ୍ଠାନଟିଏ। କିନ୍ତୁ ଦୁଃଖର କଥା, ମାନେ ଏତେଟା ଷ୍ଟୁଡେଣ୍ଟ ଏଠି ହେଇପାରୁନାହାନ୍ତି। ତେଣୁକରି ଟିକେ ନଅରକଣ୍ଟାଟା ଟାଉନ ବାହାରେ ରହିଛି। ହଁ, ହୁଏତ ଫ୍ୟୁଚରରେ ଷ୍ଟୁଡେଣ୍ଟ ମାନେ ହେଇପାରନ୍ତି, କିନ୍ତୁ ଭଲ ଚାଲିଛି ଆମର ତ। ଆପଣ ଦେଖୁଥିବେ ଏବେ ପିଲାମାନଙ୍କର ପରଫର୍ମାନ୍ସ। ହଁ, ଚାଲିଛି ଈଶ୍ୱରଙ୍କ ଦୟାରୁ। ଆମେ ତ ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ। ତେଣୁକରି ଯାହା ଈଶ୍ୱରଙ୍କର ବରାଦ ଥିବ, ଆମେ ତ ସଚ ଚେଷ୍ଟାରେ ରହିଛୁ, ସତ ଚେଷ୍ଟାରେ।
ଆଜିର ଅତିଥି କିଏ ଥିଲେ?
କି ବାବା ଥିଲେ ମୋର, ମୁଁ ତ
କୁହନ୍ତୁ।
ମିସେସ୍ ଲକି ସ୍ୱାଇଁ, ସେ ଗଲ୍ଫର ବଡ଼ ପ୍ଲେୟାର ଜଣେ।
ଏଇଟା 2 ବର୍ଷରେ ପହଞ୍ଚିଛି?
ଆଜ୍ଞା, ଏ ଅନୁଷ୍ଠାନଟି 2 ବର୍ଷରେ ପହଞ୍ଚିଛି।
ଯୋଉଠି ନାଚ ଶିଖା ହେଉଛି, ଅଫିସଟା ନାଁ ଟିକେ କହିଦେବେ।
ଆମର ପ୍ରାୟ ନଅରକଣ୍ଟା ପ୍ଲେସ୍ ବାବା କେତେ ୟାର ଇଏଟା 946/2201।
ଧନ୍ୟବାଦ।
ହେଲା, ଆକ୍ଚୁଆଲି ମୁଁ ଲକ୍ଷୀ ସ୍ୱାଇଁ, ଆମର ଓଡ଼ିଶାର ଫାଷ୍ଟ ଲେଡ଼ି ଯିଏକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ସବୁ ମୁଁ ଜିତିକିରି ଆସିଛି। ଆଉ ଏପର୍ଯ୍ୟନ୍ତ ବି ମୁଁ ଖେଳୁଛି ନ୍ୟାସନାଲ୍ ସବୁ, ଇଣ୍ଡିଆ ସାରା ଟୁର୍ କରେ ବର୍ଷ ସାରା। ଆଉ ଆମର ଭୁବନେଶ୍ୱର ଗଲ୍ଫ କ୍ଲବ୍ରେ ବି ମୁଁ ରେଗୁଲାର ଡେଲି ଖେଳେ, ପ୍ଲସ୍ ଆମର ଯେତେ ଟୁର୍ଣ୍ଣାମେଣ୍ଟ ହୁଏ। ଏବେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟାସନାଲ୍ ଓପେନ୍ ହେଉଛି, ସେଥିରେ କି ଅଲ୍ ଇଣ୍ଡିଆ ଲେଡ଼ିଜ୍ ସବୁ ଆସିବେ। ଆଉ ଆଜି ମୋତେ ଏଠି ଅତିଥି ଭାବେ ଡାକିଥିଲେ, ବହୁତ ଭଲ ଲାଗିଲା ଏମାନଙ୍କର ପରଫର୍ମାନ୍ସ। ପିଲା ଗୁଡ଼ା ବହୁତ ବଢ଼ିଆ, ଭଲ ଟ୍ରେନିଂ ନେଇଛନ୍ତି ଆଉ ପରଫେକ୍ଟ ଡାନ୍ସଟା କରିଛନ୍ତି। ଆଉ ତାଠୁ ବେଶୀ ଭଲ ଲାଗିଲା ମୋତେ ଯେଉଁ ଟିକେ ଏଜେଡ଼ ଲେଡ଼ିମାନେ ଗୋଟେ 13 ଜଣିଆ ଗ୍ରୁପ୍ କରିକିରି ପ୍ରପର୍ ଗୋଟେ କୋରିଓଗ୍ରାଫର ରଖି ଶିଖି ଆଜି ଷ୍ଟେଜ୍ ଉପରେ ବିଭିନ୍ନ ଜାଗାରେ ଯାଇକିରି ସେମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି। ସେଇଟା ବହୁତ ଭଲ ଜିନିଷ। ମାନେ ଘରେ ବସିବାଠୁ ମାନେ ଗୋଟେ ଗ୍ରୁପ୍।
ଅନନ୍ୟା ବେହେରା।
କେଉଁ ସ୍କୁଲ, କେଉଁ ଷ୍ଟାଣ୍ଡାର୍ଡ଼?
ଲୟଲା ସ୍କୁଲ, କ୍ଲାସ୍ 5।
ଆଚ୍ଛା, ଏଇ ଯେଉଁ ନୃତ୍ୟ ଶିଖୁଛନ୍ତି, କେତେ ବର୍ଷ ହେଲାଣି ସାଧନା କରୁଛନ୍ତି?
ଗୋଟେ ବର୍ଷ।
କିଏ ଅଛନ୍ତି ଟିଚର?
ଗୁରୁ ସୁରେନ୍ଦ୍ର ମହାନ୍ତି।
ଆଜି ପରଫର୍ମାନ୍ସ କଲେ, କ'ଣ କଲେ ଟିକେ କହିବେ?
ଆଜିର ସମ୍ବଲପୁରୀ ଡ୍ୟାନ୍ସ ଡାଲଖାଇ ଆଉ ଗୋଟେ ଛୋଟ ଡ୍ୟାନ୍ସ କରିଥିଲି।
ଆଗକୁ ନୃତ୍ୟ ଜାରି ରଖିବେ? ଶ୍ରେୟ କାହାକୁ ଦେବେ? ବାପା, ମା, ଟିଚର କାହାକୁ ଦେବେ ଶ୍ରେୟ?
ବାବାଙ୍କୁ।
ବାପାଙ୍କ ନାଁ, ମା?
ମୋ ନାଁ ସଞ୍ଜିତ କୁମାର ବେହେରା।
ଆଜ୍ଞା, କ'ଣ କହିବେ ଝିଅର?
ଝିଅ ଶିଖୁଛି ଏଇ ଅନୁଷ୍ଠାନରେ ମେକ୍ ଦାଟ ମୁଭ୍। ବହୁତ ଭଲ ନୃତ୍ୟ ଗୁରୁ ଯିଏ ସୁରେନ୍ଦ୍ର ସାର୍ ଅଛନ୍ତି, ବହୁତ ଭଲ ଶିଖାଉଛନ୍ତି ପିଲାମାନଙ୍କୁ। ଝିଅ ଏକ ବର୍ଷ ହେଲା ଶିଖୁଛି ସେଠି ଓଡ଼ିଶୀ। ପରଫର୍ମାନ୍ସ ବହୁତ ଭଲ। ଆଉ ମୁଁ ଚାହୁଁଛି ସେ ଏଇ ଦିଗରେ ଓଡ଼ିଶୀ ଶିଖି ଆହୁରି ଆଗକୁ ମଧ୍ୟ ବଢ଼ୁ।